ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବେଲ ଲୂକ ଲିଖିତ ସୁସମାଚାର ତାର 7 ଅଧ୍ୟାୟ 18 ପଦରୁ 35 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ବାପ୍ତିଜକ ଯୋହନ ଏବଂ ଯୀଶୁ। ଆସନ୍ତୁ ଆମମାନେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନର ସହିତ ପାଠ କରୁ। ଏଠାରେ ଏହିପରି ଲେଖା ଅଛି, ପରେ ଯୋହନଙ୍କର ଶିଷ୍ୟମାନେ ଏହି ସମସ୍ତ ବିଷୟ ତାହାଙ୍କୁ ଜଣାଇଲେ। ସେଥିରେ ଯୋହନ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ପାଖକୁ ଡାକି ପ୍ରଭୁଙ୍କ ନିକଟକୁ ଏହା କହି ପଠାଇଲେ, ଆପଣ କଣ ସେଇ ବ୍ୟକ୍ତି ଯାହାଙ୍କର ଆଗମନ ହେବ, ନା ଆମମାନେ ଅନ୍ୟ ଜଣଙ୍କ ଅପେକ୍ଷାରେ ରହିବୁ? ସେଇ ଲୋକମାନେ ତାହାଙ୍କ ନିକଟକୁ ଆସି କହିଲେ, ବାପ୍ତିଜକ ଯୋହନ ଆମମାନଙ୍କୁ ଆପଣଙ୍କ ନିକଟକୁ ଏହା କହି ପଠାଇଅଛନ୍ତି, ଯାହାଙ୍କର ଆଗମନ ହେବ ସେଇ ବ୍ୟକ୍ତି କି ଆପଣ? ଆମମାନେ ଅନ୍ୟ ଜଣଙ୍କ ଅପେକ୍ଷାରେ ରହିବୁ। ସେହି ସମୟରେ ସେ ଅନେକଙ୍କୁ ରୋଗ, କଷ୍ଟ ଓ ଦୁଷ୍ଟ ଆତ୍ମାମାନଙ୍କ ଠାରୁ ସୁସ୍ଥ କଲେ, ପୁଣି ଅନେକ ଅନ୍ଧକୁ ଦେଖିବାର ଶକ୍ତି ଦେଲେ। ସେ ସେମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଯାଇ ଯାହା ଯାହା ଦେଖିଲ ଓ ଶୁଣିଲ ସେଇ ସବୁ ଯୋହନଙ୍କୁ ଜଣାଅ। ଅନ୍ଧମାନେ ଦେଖିପାରନ୍ତି, ଖଞ୍ଜମାନେ ଚାଲିପାରନ୍ତି, କୁଷ୍ଠୀମାନେ ସୁସ୍ଥ ହୁଅନ୍ତି, ବଧିରମାନେ ଶୁଣିପାରନ୍ତି, ମୃତମାନେ ଜୀବିତ ହୁଅନ୍ତି, ଦରିଦ୍ରମାନଙ୍କ ନିକଟରେ ସୁସମାଚାର ପ୍ରଚାରିତ ହୁଏ। ଆଉ ଯେଉଁ ବ୍ୟକ୍ତି ମୋଠାରେ ବାଧାର କାରଣ ପାଏ ନାହିଁ ସେ ଧନ୍ୟ। ଯୋହନଙ୍କ ଦୂତମାନେ ଯିବା ପରେ ଯୀଶୁ ଯୋହନଙ୍କ ବିଷୟରେ ଲୋକମାନଙ୍କୁ କହିବାକୁ ଲାଗିଲେ, ତୁମେମାନେ କଣ ଦେଖିବା ପାଇଁ ପ୍ରାନ୍ତରକୁ ବାହାରି ଯାଇଥିଲ? କଣ ପବନରେ ଦୋହଲୁଥିବା ଗୋଟିଏ ନଳ? ତାହା ନହେଲେ ତୁମେମାନେ କଣ ଦେଖିବା ପାଇଁ ବାହାରି ଯାଇଥିଲ? କଣ ସୂକ୍ଷ୍ମ ବସ୍ତ୍ର ପରିହିତ ଜଣେ ବ୍ୟକ୍ତିଙ୍କି? ଦେଖ, ଯେଉଁମାନେ ସୁନ୍ଦର ବସ୍ତ୍ର ପରିଧାନ କରି ବିଷୟ ସୁଖରେ କାଳକ୍ଷେପଣ କରନ୍ତି, ସେମାନେ ରାଜପ୍ରାସାଦରେ ଥାନ୍ତି। ତାହା ନହେଲେ କଣ ଦେଖିବା ନିମନ୍ତେ ବାହାରି ଯାଇଥିଲ? କଣ ଜଣେ ଭାବବାଦୀଙ୍କି? ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଭାବବାଦୀଙ୍କ ଅପେକ୍ଷା ଅଧିକ ଶ୍ରେଷ୍ଠ ବ୍ୟକ୍ତିଙ୍କି, ଯାହାଙ୍କ ବିଷୟରେ ଏହା ଲେଖା ଅଛି, ଦେଖ, ଆମ୍ଭେ ଆପଣା ଦୂତକୁ ତୁମ୍ଭ ଆଗରେ ପଠାଉଅଛୁ, ସେ ତୁମ୍ଭ ସମ୍ମୁଖରେ ତୁମର ପଥ ପ୍ରସ୍ତୁତ କରିବ। ଏ ସେହି ବ୍ୟକ୍ତି। ମୁଁ ତୁମମାନଙ୍କୁ କହୁଅଛି, ସ୍ତ୍ରୀ ଗର୍ଭରୁ ଜନ୍ମ ହୋଇଥିବା ସମସ୍ତଙ୍କ ମଧ୍ୟରେ ଯୋହନଙ୍କ ଠାରୁ ମହାନ କେହି ନାହାନ୍ତି। ତଥାପି ଈଶ୍ୱରଙ୍କ ରାଜ୍ୟରେ ଯେ କ୍ଷୁଦ୍ରତମ, ସେ ତାହାଙ୍କ ଠାରୁ ମହାନ। ଏହା ଶୁଣି ସମସ୍ତ ଲୋକ, ଏପରିକି କରଗ୍ରାହୀମାନେ ସୁଦ୍ଧା ଯୋହନଙ୍କ ବାପ୍ତିସ୍ମରେ ବାପ୍ତିଜିତ ହୋଇଥିବାରୁ ଈଶ୍ୱରଙ୍କୁ ଯଥାର୍ଥ ବୋଲି ସ୍ୱୀକାର କଲେ। କିନ୍ତୁ ଫାରୁସୀମାନେ ଓ ବ୍ୟବସ୍ଥା ଶାସ୍ତ୍ରଜ୍ଞମାନେ ତାହାଙ୍କ ଦ୍ୱାରା ବାପ୍ତିଜିତ ନ ହୋଇ ନିଜ ନିଜ ବିଷୟରେ ଈଶ୍ୱରଙ୍କର ସଂକଳ୍ପ ଅଗ୍ରାହ୍ୟ କଲେ। ତେବେ ମୁଁ କାହା ସଙ୍ଗରେ ବର୍ତ୍ତମାନ ପୁରୁଷର ଲୋକମାନଙ୍କୁ ତୁଳନା କରିବି? ପୁଣି ସେମାନେ କାହାରି ତୁଲ୍ୟ? ଯେଉଁ ପିଲାମାନେ ହାଟ ବଜାରରେ ବସି ପରସ୍ପରକୁ ଡାକି କହନ୍ତି, ଆମମାନେ ତୁମମାନଙ୍କ ନିକଟରେ ବଂଶୀ ବଜାଇଲୁ, ତୁମେମାନେ ନାଚିଲ ନାହିଁ, ଆମମାନେ ବିଳାପ କଲୁ, ତୁମେମାନେ କାନ୍ଦିଲ ନାହିଁ, ସେମାନେ ସେମାନଙ୍କ ପରି। କାରଣ ବାପ୍ତିଜକ ଯୋହନ ଆସି ରୋଟି ଖାଇଲେ ନାହିଁ ଓ ଦ୍ରାକ୍ଷାରସ ପିଇଲେ ନାହିଁ, ଆଉ ତୁମେମାନେ କହୁଅଛ ସେ ଭୂତଗ୍ରସ୍ତ। ମନୁଷ୍ୟ ପୁତ୍ର ଆସି ଭୋଜନ ପାନ କରନ୍ତି, ଆଉ ତୁମେମାନେ କହୁଅଛ, ଦେଖ, ଏ ଜଣେ ପେଟୁକ ଓ ମଦୁଆ, କରଗ୍ରାହୀ ଓ ପାପୀମାନଙ୍କର ବନ୍ଧୁ। ଆପଣା ସମସ୍ତ ସନ୍ତାନଙ୍କ ଦ୍ୱାରା ଯଥାର୍ଥ ବୋଲି ପ୍ରମାଣିତ ହେଲା। ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଠିତ ଶାସ୍ତ୍ରାଂଶକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। କାରାଗାରରେ ରହିଥିବା ଯୋହନ ତାହାଙ୍କର ଦୁଇଟି ଶିଷ୍ୟଙ୍କୁ ଯୀଶୁଙ୍କ ନିକଟକୁ ପଠାଇ ପଚାରିଲେ ଯେ ଯିଏ ଆସିବାର ଅଛି ସେ ହିଁ ଯୀଶୁ ନା ଆଉ କାହାର ଅପେକ୍ଷା କରିବାକୁ ପଡ଼ିବ? ଯୀଶୁ ଉତ୍ତର ଦେଇଅଛନ୍ତି ଯେ ଯିଶାଇୟଙ୍କ ଭବିଷ୍ୟତବାଣୀ ଯାହା ଯିଶାଇୟ 61:1-2ରେ ତାହାଙ୍କ ମାଧ୍ୟମରେ ପୂରଣ ହୋଇଅଛି। ଯୀଶୁ କହିଥିଲେ ଯେ ଈଶ୍ୱରଙ୍କ ରାଜ୍ୟର କ୍ଷୁଦ୍ର ଲୋକ ମଧ୍ୟ ଯୋହନଙ୍କ ଠାରୁ ମହାନ ହେବେ। ଏହାପରେ ଯୀଶୁ ଦର୍ଶାଇଥିଲେ ଯେ ସେମାନଙ୍କର ପିଢ଼ିର ଧାର୍ମିକ ନେତାମାନେ ଉଭୟ ଯୀଶୁ ଏବଂ ବାପ୍ତିଜକ ଯୋହନଙ୍କୁ ବିରୋଧ କରୁଥିବା କାରଣରୁ କିପରି ସମାଲୋଚନା କରିଥିଲେ। ଯେହେତୁ ଯୀଶୁ ଏବଂ ବାପ୍ତିଜକ ଯୋହନ ସେଇ ନେତାମାନେ ସହମତ ହୋଇଥିବା ସ୍ୱର ବଜାଉନାହାନ୍ତି। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି ତାହା ଆସ ଆମମାନେ ଶିଖୁ ଓ ଆମମାନେ ଆପଣା ଆପଣା ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରୁ। 23 ପଦ ଅନୁସାରେ ଈଶ୍ୱରଙ୍କର ଇଚ୍ଛାକୁ ସମ୍ପୂର୍ଣ୍ଣ ରୂପେ ଜାଣିଥିବା କେହି ନାହାନ୍ତି। ତଥାପି ଆମେ ଜାଣୁ ଯେ ଈଶ୍ୱର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସଯୋଗ୍ୟ ହୋଇପାରିବେ।
ଯୋହନ ମସିହଙ୍କର ସମସ୍ତ ପଥ ଜାଣିନଥିଲେ, କିନ୍ତୁ ସେ ନିଜ କାର୍ଯ୍ୟ ପ୍ରତି ବିଶ୍ୱସ୍ତ ଥିଲେ, କାରଣ ସେ ଈଶ୍ୱରଙ୍କ ଉପରେ ଭରସା କରୁଥିଲେ। ଆଜ୍ଞାବହତା ଜ୍ଞାନରୁ ନୁହେଁ, ବିଶ୍ୱାସରୁ ଆସିଥାଏ। ଯଦି ଆପଣଙ୍କର ବିଶ୍ୱାସ ହ୍ରାସ ହୁଏ, ତେବେ ପ୍ରଭୁଙ୍କ ନିକଟରେ ସଚ୍ଚୋଟ ଭାବରେ ପ୍ରାର୍ଥନା କରନ୍ତୁ, ଯିଏ ଆପଣଙ୍କୁ ଭର୍ତ୍ସନା ନ କରି ଉତ୍ତର ଦେବେ ଏବଂ ଆପଣଙ୍କୁ ସୁଦୃଢ଼ କରିବେ। 31ରୁ 34 ପଦ ଅନୁସାରେ ଯଦି ଆପଣ ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଜୀବନଯାପନ କରୁଛନ୍ତି, ତେବେ ଆପଣ ଜଗତର ଉପହାସ ଏବଂ ସମାଲୋଚନା ସମ୍ମୁଖୀନ ହେବେ। ଅପରପକ୍ଷରେ ଯଦି ଆପଣ ଗୀତ ଗାଇ ଦୁନିଆର ସ୍ୱରରେ ନାଚନ୍ତି, ତେବେ ଆପଣଙ୍କୁ ଏକ ସହଜ ସମୟ ମିଳିବ। ଆଜି ଜଗତ ଆମକୁ ଜମି ଏବଂ ଧନ କିଣିବାକୁ ପ୍ରବର୍ତ୍ତାଇଥାଏ, ଯେଉଁଠାରେ ଆନନ୍ଦିତ ହେବାକୁ ଏବଂ ଲୋଭ ଏବଂ ଲୋଭରେ ନିଜକୁ ସମର୍ପଣ କରିବାକୁ ଅନୁରୋଧ କରେ। ମୁଁ କେଉଁ ସ୍ୱରରେ ନାଚୁଅଛି, ତାହା ଆଜି ମୋତେ ନିଜେ ପରୀକ୍ଷା କରିବା ଆବଶ୍ୟକ। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ଆଜିର ସୁନ୍ଦର ବାକ୍ୟ ନିମନ୍ତେ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଯେପରିକି ଆମମାନେ ତୁମର ବାକ୍ୟର ବାଧ୍ୟ ହେଇ ବାକ୍ୟର ଅନୁସରଣ କରି ପ୍ରଭୁ ତୁମର ଆତ୍ମାଙ୍କ ଦ୍ୱାରା ଆନନ୍ଦରେ ପୂର୍ଣ୍ଣ ହେଇ ଗୀତ ନାଚ କରି ତୁମର ଗୌରବର କାରଣ ହେବ, ଏଥିପାଇଁ ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏ ପ୍ରାର୍ଥନା ମାଗୁଅଛୁ, ଆମେନ୍।